ଗୃହ ଏବଂ ନଗର ଉନ୍ନୟନ ବିଭାଗର ଯିଏ ଅତିରିକ୍ତ ସଚିବ ରହିଛନ୍ତି ଉଷା ପାଢ଼ୀ, ଉଷା ପାଢ଼ୀଙ୍କ ପକ୍ଷରୁ ଗୋଟିଏ ଚିଠି କରାଯାଇଛି ଗତକାଲି ଏବଂ ଯେଉଁ ଚିଠିରେ ଆପଣଙ୍କୁ କହିପାରିବି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ରହିଛି, ତା ସଙ୍ଗେ ସଙ୍ଗେ ଶକ୍ତି ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ, ଏ ସମସ୍ତ ବିଭାଗରେ ଯେଉଁ ସବୁ ଘର ଗୁଡ଼ିକ ରହିଛି ବିଭିନ୍ନ ସହରାଞ୍ଚଳରେ, ସେଇ ସ୍ଥାନ ଗୁଡ଼ିକ ଘରକୁ କେମିତି ବ୍ୟବହାର କରିପାରିବେ ସରକାର ଏବଂ ତାକୁ ଭଡ଼ା ଆକାରରେ ଦେଇକି ସରକାର ପଇସା ବି ଆଦାୟ କରିପାରିବେ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କର୍ମଜୀବୀ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଯେଉଁ ଗରିବ ଶ୍ରେଣୀର ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଯେଉଁମାନେ କି ଗୋଟିଏ ସ୍ଥାନରୁ ଅନ୍ୟ ସହରକୁ ଅର୍ଥାତ୍ ନିଜ ଗାଁ ଛାଡ଼ି ସହର ଆସୁଛନ୍ତି ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ବ୍ୟବସାୟ କରିବା ପାଇଁ ଏବଂ ଭଡ଼ା ପାଇଁ ବିଭିନ୍ନ ସ୍ଥାନରେ ସେମାନେ ସହର ସାରା ବୁଲୁଛନ୍ତି, ଭଡ଼ାଟିଆ ଟେନସନ୍ ରହୁଛନ୍ତି। ତେଣୁ ସେଇ ଭଡ଼ାଟିଆମାନଙ୍କର ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଏ ଚିଠି କରାଯାଇଛି, ଯେଉଁଥିରେ କି ଆପଣଙ୍କୁ କହିପାରିବି ଯେଉଁ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା ରହିଛି 2.0, ସେଇ ଯୋଜନା ଅନ୍ତର୍ଭୁକ୍ତ ସରକାର ସହରଗୁଡ଼ିକର ବିଭିନ୍ନ ସ୍ଥାନରେ ଅବ୍ୟବହୃତ ଘରଗୁଡ଼ିକ ଯେଉଁ ରହିଛି ସେ ଘରଗୁଡ଼ିକୁ ରିମଡ୍ୟୁଲ୍ କରି ଭଡ଼ାରେ ଦେବେ ଏବଂ ଯେଉଁ ଭଡ଼ାଟିଆମାନେ ରହିଛନ୍ତି ସେମାନେ ସେ ବାବଦରେ କିଛି ସ୍ୱଳ୍ପ ଅର୍ଥ ସରକାରଙ୍କୁ ଦେବେ ଏବଂ ୟାକୁ ଦୁଇଟି ମଡେଲରେ ବିଭକ୍ତ କରାଯାଇଛି। ପ୍ରଥମତଃ ଯେଉଁ ଅବ୍ୟବହୃତ ଘରଗୁଡ଼ିକ ରହିଛି ସେ ଅବ୍ୟବହୃତ ଘରଗୁଡ଼ିକୁ ମଡ୍ୟୁଲାଇଜ୍ କରି ସରକାର ଭଡ଼ାରେ ଦେବେ ଏବଂ ସେଥିରୁ ଅର୍ଥ ଆଦାୟ କରିବେ ଏବଂ ଦ୍ୱିତୀୟଟି ଯଦି ମୁଁ ଆପଣଙ୍କୁ କହିପାରିବି ତେବେ ବେସରକାରୀ ସଂସ୍ଥାମାନେ କିଛି ରହିଛନ୍ତି ଯେଉଁମାନଙ୍କୁ କି ଗୋଟିଏ ଗୋଟିଏ ଆପାର୍ଟମେଣ୍ଟ ଡିଜାଇନର ଘର ତିଆରି କରିବା ପାଇଁ ପ୍ରସ୍ତାବ ବା ଦାୟିତ୍ୱ ଦିଆଯାଇଛି, ସେମାନେ ଘର ତିଆରି କରିବେ ଏବଂ କିଛି ଗୋଟେ ମୂଲ୍ୟ ଧାର୍ଯ୍ୟ କରାଯାଇ ସେ ଘରଗୁଡ଼ିକୁ ସରକାର ଭଡ଼ାରେ ଦେବେ।